ପୂଜାରେ ଆସୁଛୁ ଗୋଟେ ଗ୍ରାଣ୍ଡ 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 ପ୍ରୋଜେକ୍ଟ ନେଇକି, ଯେଉଁଟା ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନେ ଯେଉଁ ଜିନିଷ ପାଇଁ ଅପେକ୍ଷା କରିଥିଲେ କି ଏମାନେ ସତରେ କ'ଣ କେବେ ବାହା ହେବେ କି ନାହିଁ, ଇଏ ସିଏ, ବାସ୍ ସେଇ ଜିନିଷକୁ ନେଇକି ଗୋଟେ ପ୍ରୋଜେକ୍ଟ। ତ ସିଏ ମୋତେ କହୁଛନ୍ତି, "ତୁ ହବୁଲୋ କନ୍ୟା ମୋର।" ମୁଁ କହୁଛି, "ହଁ, ମୁଁ ହେବି କି ତମରି କନ୍ୟା।"
ତୁ ହବୁ ଲୋ କନିଆ ମୋର, ମୁଁ ହେବି ତୋ ଶଙ୍ଖା ସିନ୍ଦୁର।
ମୁଁ ହେବି ରେ କନିଆ ତୋର, ତୁ ହବୁ ମୋ ମଥା ସିନ୍ଦୁର। ଜଣ ଛୁଆବେଳୁ ଦୁହେଁ ଦୁହେଁଙ୍କୁ ଭଲ ପାଉଛୁ, ଆଉ ସେଇଟା କେମିତି ସକ୍ସେସଫୁଲ୍ ମ୍ୟାରେଜ୍ ହେଇପାରୁଛି କି ସକ୍ସେସଫୁଲ୍ ମ୍ୟାରେଜ୍ ହେଇପାରୁନି, ସେଟା ବି ଆପଣମାନେ ଦେଖିବେ।
ବହୁତ ବଢ଼ିଆ ଗୋଟେ ଟୁଇଷ୍ଟ ଅଛି।
ଗୋଟେ ଡର ଏଇଟା କି ଯଦି ରିଅଲରେ ଆମେ କପଲ୍ ହେଇଗଲୁ, ତାପରେ ଆମ ଫ୍ୟାନ୍ ଫଲୋଅର୍ସ କମିଯିବେ କି, କହିବେ, ହଁ, ଆମେ ତ ଚାହୁଁଥିଲୁ ବାହା ହେଇଯିବେ, ବାହା ତ ହେଇଗଲେ, ପୁଣି କାଲି ସକାଳକୁ ଆଉ କିଏ ପଚାରୁଛି? ସେଥିପାଇଁ ବାହା ହବୁ କି ନାହିଁ ସେଟା ବି ସସ୍ପେନ୍ସ।
तेरी आंखों की नमकीन मस्तियाँ, तेरी हंसी की बेपरवाह गुस्ताखियाँ, तेरी जुल्फों की लहराती अंगड़ाइयाँ, नहीं भूलूंगा मैं जब तक है जान।
जब तक
जब तक है जान।
जब तक है जान। ଟିଙ୍ଗା ବାବୁ ଏପର୍ଯ୍ୟନ୍ତ ଝିଲିର ପ୍ରେମରେ ଡୁବୁ ଡୁବୁ ଅଛନ୍ତି। କ'ଣ କରିବେ, ଝିଲି ସରିଗଲା ପରେ ବି ଝିଲିକୁ ଭୁଲି ପାରୁନାହାନ୍ତି।
ପୁଣି ଥରେ ମାନେ ଆପଣମାନଙ୍କର ଝିଲି ଆଉ ଟିଙ୍ଗା ବାବୁ ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛନ୍ତି। ସେ କେମିତି, କେଉଁ ରୂପରେ, କ'ଣ ୱେରେ ଆପଣଙ୍କ ମାନଙ୍କ ପାଖକୁ ଆସୁଛନ୍ତି, ସେଟା ସେ ତାଙ୍କ ମୁହଁରୁ କହିବେ। ଏସ୍ ଜି ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି।
ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ନମସ୍କାର।
ମାନେ ମୁଁ ଯେମିତି କହିଲି କି ଟିଙ୍ଗା ବାବୁ ଏବେ ଝିଲିଙ୍କ ପାଖରେ ଅଛନ୍ତି, ମାନେ କ'ଣ କେଉଁ ରୂପରେ ଆସୁଛନ୍ତି, କେମିତି କ'ଣ ମନୋରଞ୍ଜନ ପୁଣି କରାଇବ, ସିରିଏଲ, ସିନେମା ନା ମ୍ୟୁଜିକ୍ ଭିଡ଼ିଓ ନା କ'ଣ?
ଟିଙ୍ଗା ବାବୁ ଆଉ ଝିଲି ତ ଏବେ ନାହୁଁ, ଆମେ ହେଉଛୁ ଏବେ ନିକିତା ଆଉ ଅମର। ଆଉ ଯେଉଁଟା ଆମର ଫ୍ୟାନ୍ ଫଲୋଅର୍ସ, ନିକିତା ଆଉ ଅମରଙ୍କର ହ୍ୟୁଜ୍ ଫ୍ୟାନ୍ ଫଲୋଅର୍ସଙ୍କର ଇଚ୍ଛା ଥିଲା, ବର୍ଷେ ହେଇଗଲାଣି କି କେବେ ଆସିବେ, କେବେ ଆସିବେ, କେବେ ଆସିବେ। ତ ଏଇଟା ଗୋଟେ ସରପ୍ରାଇଜ୍, ଲକ୍ଷ୍ମୀ ପୂଜାରେ ଆସୁଛି ଏଇ ସରପ୍ରାଇଜ୍। ଆମେ ଦୁଇ ଜଣ ଆପଣମାନଙ୍କର ଫେଭରେଟ୍ ଯୋଡ଼ି, ଆପଣମାନେ ମିଶିକି ଆମକୁ, ମୁଁ ତ ମାନେ ପ୍ରାଉଡ଼ଲି କହିପାରିବି, ଓଡ଼ିଶାର ନମ୍ବର ୱାନ୍ ଯୋଡ଼ି କରିଦେଇଛନ୍ତି ଆପଣମାନେ ଆମକୁ। ତ thank you so much for that. Lakshmi ପୂଜାରେ ଆସୁଛୁ ଗୋଟେ ଗ୍ରାଣ୍ଡ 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 ପ୍ରୋଜେକ୍ଟ ନେଇକି, ଯେଉଁଟା ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନେ ଯେଉଁ ଜିନିଷ ପାଇଁ ଅପେକ୍ଷା କରିଥିଲେ କି ଏମାନେ ସତରେ କ'ଣ କେବେ ବାହା ହେବେ କି ନାହିଁ, ଇଏ ସିଏ, ବାସ୍ ସେଇ ଜିନିଷକୁ ନେଇକି ଗୋଟେ ପ୍ରୋଜେକ୍ଟ।
ପୁଣି ଥରେ ତାମାନେ ନୂଆ ମ୍ୟୁଜିକ୍ ଭିଡ଼ିଓଟି ଆସୁଛି। ଦୁଇ ଦୁଇଟି ଦୁଇ ଜଣଙ୍କର ନେଇକରି ଦୁଇଟି ମ୍ୟୁଜିକ୍ ଭିଡ଼ିଓ ହେଇଗଲାଣି। ଲୋକମାନେ ଭଲ ପାଇବା ବି ଦେଉଛନ୍ତି, ଦର୍ଶକମାନେ ଭଲ ପାଉଛନ୍ତି, ତା ସହିତ ହିଟ୍ସ ପରେ ହିଟ୍ସ ବି ଯାଉଛି। ସେଥିପାଇଁ ଦୁଇ ଜଣଙ୍କୁ ପୁଣି ଏକାଠି ନା କ'ଣ?
ସେମିତି ହିଁ କିଛି। ଆପଣମାନଙ୍କର ଇଚ୍ଛା ଥିଲା କି ଆମେ ସିରିଏଲ୍ କରୁ କିମ୍ବା ଫିଲ୍ମ କରୁ କିମ୍ବା ମ୍ୟୁଜିକ୍ ଭିଡ଼ିଓ କରୁ। ଆଉ ଯେଉଁ ମ୍ୟୁଜିକ୍ ଭିଡ଼ିଓଟା ଆମେ ଆଜି ସୁଟ୍ କରିଛୁ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ମ୍ୟୁଜିକ୍ ଭିଡ଼ିଓ। ଆଣ୍ଡ ସେ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ଷ୍ଟୁଡ଼ିଓ ଭର୍ସନ୍ ବାହାରିଥିଲା, ଆପଣ ସମସ୍ତଙ୍କର ଇଚ୍ଛା ଥିଲା କି ଆମେ ଦୁଇ ଜଣ ସେ ଗୀତ କରୁ ବୋଲି। ତ ଫାଇନାଲି ଆଜି ତାର ସୁଟିଂ ଡେଟ୍, ସେଇଟା ହେଉଛି ତୁ ହବୁଲୋ କନ୍ୟା ମୋର। ତ ସିଏ ମୋତେ କହୁଛନ୍ତି, "ତୁ ହବୁଲୋ କନ୍ୟା ମୋର।" ମୁଁ କହୁଛି, ହଁ, ମୁଁ ହେବି କି ତମରି କନ୍ୟା।
ମାନେ ମୁଁ ବୁଝିପାରୁନି, ନିକିତା ହିଁ ନିକିତା କହୁଛନ୍ତି, ସେଇ ଟିଙ୍ଗାବୁ ସେମିତି ସବୁବେଳେ ପାଇଁ ଚୁପ୍ ଆଉ ଚୁପ୍ ହିଁ ରହିଯାଉଛନ୍ତି। କ'ଣ କହିବ ଅମର?
କାହିଁକି ନା ବକର ବକରରେ PhD କରିଛନ୍ତି ନା ଝିଲି ରାଣୀ, ଆପଣମାନଙ୍କର ଝିଲି ରାଣୀ, ତ ସେଥିପାଇଁ ସିଏ ହିଁ ଗପିବେ ଆଉ ମୁଁ ଚୁପ୍ ହେଇକି ତାଙ୍କୁ ଶୁଣିବି ଆଉ ଆପଣମାନଙ୍କୁ ଦେଖିକି ହସିବି।
ନାଇଁ, ଏବେ ଜମାରୁ ନିକିତା ବେଶୀ କହିବେନି। ଏବେ ଅମର ଯେହେତୁ ପୁରା ତାଙ୍କ ଶୋରେ ଚାର ଚାନ୍ଦ ଲଗେଇକି ଓଡ଼ିଶାରେ ଛାଇ ଯାଇଛନ୍ତି, ତ ସିଏ ଏବେ କହିବେ, ମୁଁ ଚୁପ୍ ରହିବି।
ତୁ ହବୁଲୋ କନ୍ୟା ମୋର। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମାନେ ସତରେ ଦୁଇ ଜଣଙ୍କର କିଛି ଚାଲିଛି କି?
ସତରେ ତ ମାନେ କିଛି ଚାଲୁ କି ନ ଚାଲୁ, କିନ୍ତୁ ଦର୍ଶକମାନେ କରିଦେଇଛନ୍ତି ତାଙ୍କ ମନରେ ବହୁତ କିଛି ଚାଲୁଛି ଦର୍ଶକମାନଙ୍କ ପାଇଁ।
ବହୁତ କିଛି ଚାଲୁଛି।
କିନ୍ତୁ ସେଇ ଦର୍ଶକମାନଙ୍କର ଭଲ ପାଇବା ପାଇଁ, ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ପୁଣି ଥରେ ଆସୁଛୁ।
ସ୍ପେଶାଲି ଆମର ଯେଉଁ ମାନେ ହାର୍ଟଲି ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି, ଯେଉଁମାନେ ସବୁଦିନ ଆମକୁ ଗୋଟେ ଯେମିତି good morning message, good night message ଆସେ।
ସ୍ପେଶାଲି ଇନଷ୍ଟାଗ୍ରାମର।
ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ର ଆମର ଯେଉଁ ଫ୍ୟାନ୍ସ ଅଛନ୍ତି ଓଡ଼ିଶାରେ, କେବଳ ଓଡ଼ିଶାରେ ନାହାନ୍ତି, ଓଡ଼ିଶା ବାହାରେ ବି ବହୁତ ଜଣ ଅଛନ୍ତି। ରାଗିଯିବେ ମୁଁ ଖାଲି ଓଡ଼ିଶା କହିଲେ। ଓଡ଼ିଶାରେ ଅଛନ୍ତି, ବାଙ୍ଗାଲୋରରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ପୁନେରେ ଅଛନ୍ତି। ଏସବୁ ଫ୍ୟାନ୍ସ ଆମର ଯେଉଁମାନେ ଗୁଡ୍ ମର୍ଣ୍ଣିଂ ଆଉ ଗୁଡ୍ ନାଇଟ୍ ମେସେଜ୍ ଭଳିଆ ଗୋଟେ ହିଁ କଥା ଲେଖନ୍ତି, ଆପଣ ଦୁଇ ଜଣ କେବେ ଆସିବେ, ଆପଣ ଦୁଇ ଜଣଙ୍କୁ ଆମେ କେବେ ପୁଣି ଆଉ ଗୋଟେ ପ୍ରୋଜେକ୍ଟ ଦେଖିବୁ, କେବେ ଆସିବେ, କେବେ ଆସିବେ, କିଛି ନହେଲେ ଟିକେ ଲାଇଭ୍ ଆସନ୍ତୁ, ଆମେ ଦୁଇ ଜଣ ଦେଖିବୁ। ବହୁତ ଜଣଙ୍କ ଇଚ୍ଛା, ମୁଁ ଯଦି ଏକଲା ଲାଇଭ୍ ଆସୁଛି, ଅମର ଆସନ୍ତୁ ଲାଇଭ୍ରେ, ଯଦି ଅମର ଲାଇଭ୍ରେ ଆସୁଛନ୍ତି, ନିକିତା ଆସନ୍ତୁ ଲାଇଭ୍ରେ। ତ ଫାଇନାଲି କାଉଣ୍ଟଡାଉନ୍ ଷ୍ଟାର୍ଟ। ଲକ୍ଷ୍ମୀ ପୂଜା ଯାଏଁ ୱେଟ୍ କରନ୍ତୁ, ଲକ୍ଷ୍ମୀ ପୂଜାରେ ଆସିବ ଆମର ଏଇ ନୂଆ ଭେଟି।
ଏଇ ନୂଆ ଭିଡ଼ିଓ ମାନେ ଲୁଚି ଲୁଚି ବିବାହ କରୁଛନ୍ତି ନା କ'ଣ ଅଛି? ତୁ ହବୁଲୋ ମୋ କନ୍ୟା ମାନେ ଆଉ ଆଚ୍ଛା, ଗ୍ରାଣ୍ଡ ୱେରେ।
ଲୁଚି ଲୁଚି ନାହିଁ, ଗ୍ରାଣ୍ଡ ୱେରେ ହେଉଛି, ଗ୍ରାଣ୍ଡ ୱେରେ, ସମସ୍ତଙ୍କ ସାମ୍ନାରେ।
ଏଇଟା ଆକ୍ଚୁଆଲି ଦେଖିଲେ ଆପଣମାନେ ବହୁତ ଜିନିଷ ରିକଲ୍ କରିପାରିବେ। ଆକ୍ଚୁଆଲି ଆମେ ଦୁଇ ଜଣ ଛୁଆବେଳୁ ଦୁହେଁ ଦୁହେଁଙ୍କୁ ଭଲ ପାଉଛୁ, ଆଉ ସେଇଟା କେମିତି ସକ୍ସେସଫୁଲ୍ ମ୍ୟାରେଜ୍ ହେଇପାରୁଛି କି ସକ୍ସେସଫୁଲ୍ ମ୍ୟାରେଜ୍ ହେଇପାରୁନି, ସେଟା ବି ଆପଣମାନେ ଦେଖିବେ।
ବହୁତ ବଢ଼ିଆ ଗୋଟେ ଟ୍ୱିଷ୍ଟ ଅଛି ଆଉ ସେ ଟ୍ୱିଷ୍ଟର ଆଇଡ଼ିଆ ୟାଙ୍କର।
ପୁରା ମ୍ୟୁଜିକ୍ ଭିଡ଼ିଓ ଦେଖି ସାରିଲା ପରେ।
ତାହେଲେ ମାନେ ରିଏଲ୍ ଯୋଡ଼ି ଏବେ ରିଅଲରେ ଯୋଡ଼ି ହେବାକୁ ଯାଉଛନ୍ତି କି ରିଅଲରେ କପଲ୍ ହେବାକୁ ଯାଉଛନ୍ତି, ଆମେ ସେଟା ଦେଖିବୁ?
ଏଇଟା ବି ସମସ୍ତେ କରିସାରିଲେଣି ଆମକୁ, ଆମେ ବି ଏବେ କନଫ୍ୟୁଜନରେ ଅଛୁ। ଏତେ ଯଦି ଖୋଜୁଛନ୍ତି ଆମକୁ, ଗୋଟେ ଡର ଏଇଟା କି ଯଦି ରିଅଲରେ ଆମେ କପଲ୍ ହେଇଗଲୁ, ତାପରେ ଆମ ଫ୍ୟାନ୍ ଫଲୋଅର୍ସ କମିଯିବେ କି, କହିବେ ହଁ ଆମେ ତ ଚାହୁଁଥିଲୁ ବାହା ହେଇଯିବେ, ବାହା ତ ହେଇଗଲେ, ପୁଣି କାଲି ସକାଳକୁ ଆଉ କିଏ ପଚାରୁଛି? ସେଥିପାଇଁ ବାହା ହବୁ କି ନାହିଁ ସେଟା ବି ସସ୍ପେନ୍ସ।
ଅମର, ଏଇ ଯେଉଁ ସୁଟିଂଟି ଚାଲିଛି ବି, ସେଠି ବି ଏମିତି ନିକିତାଙ୍କର ଟିଫିନ୍ ଫିଫିନ୍ ଚୋରି ଚାରି କରି ଖିଆ ଖିଇ ହେଉଛି ନା ନାଇଁ?
ହଁ, ମୁଁ ଚୋରି କରିଦିଏ। ଆଉ ସେ ବି ଫୁଡ଼ି, ମୁଁ ବି ଫୁଡ଼ି। ତ ଇଏ ବଢ଼ିଆ ବଢ଼ିଆ ଜିନିଷ ଆଣନ୍ତି ଖାଇବା ପାଇଁ ତାଙ୍କ ଆଇସ୍ ବକ୍ସରେ, ମୁଁ ଚୋରି କରିକି ଖାଇଦିଏ।
କ'ଣ ତଥାପି ଫେଭରେଟ୍ଟା କ'ଣ ଆଣନ୍ତି, ଯେଉଁଟାକି ଆପଣ କହିବା ପୂର୍ବରୁ ସେଟା ଲୁଚେଇ ଦିଅନ୍ତି ଆଉ ଦେଖିଲା ପରେ ସରପ୍ରାଇଜ୍ ହେଇଯାଆନ୍ତି କି ମାନେ ମୋର ଫେଭରେଟ୍ ଜିନିଷଟା ଅଛି ଆଉ?
ଆଜି ସୁଟିଂ ସମୟରେ, ଆଜି ତ ଅନଫର୍ଚୁନେଟଲି ବର୍ଷା ବହୁତ ହେଉଥିଲା, ତ ଆଜି ଆଣିଥିଲେ ଗୋଟେ ଡବାରେ ପୁରା ଫୁଲ୍ ଫ୍ରାଇମ୍ସ ଆଣିଥିଲେ, ଚିପ୍ସ। ତମେ ବି ଖାଇଥିବ ସେଟା ସ୍କୁଲ ଟାଇମ୍ରେ, ସେଇ ଟାଇପ୍ର ଜିନିଷ ଆଣିଥିଲେ ଫ୍ରାଇମ୍ସ। ସେ ଟୋଟାଲ ଡବା ସାରି ଦେଇଛି ମୁଁ। I am sorry, ସାରି ଦେଇଛି।
ଆକ୍ଚୁଆଲି ଆପଣମାନେ ତ ଜାଣିଛନ୍ତି, 2 ବର୍ଷ ମୁଁ ଆପଣଙ୍କର ଅମରଙ୍କ ସାଙ୍ଗରେ କାମ କରିଛି। ତ 2 ବର୍ଷ କାମରେ ମୁଁ ଏଇଟା ଶିଖି ଯାଇଛି କି ହଁ, ମୁଁ ବେଶୀ ଖାଏ, ସିରିୟସଲି।
ମୋଠୁ ବେଶୀ ଇଏ ଖାଆନ୍ତି।
ଏଟା ତମେ ଦେଖ।
ମୁଁ ମାନେ ମୋତେ ଯାହା ମୁଡ଼କୁ ଆସେ ମୁଁ ସେଇଟା ଉଠେଇକି ଖାଏ, ଅର୍ଡ଼ର କରିକି ଖାଏ, ବନେଇକି ଖାଏ।
ଇଏ ଡାଇଟ୍ ଫାଇଟ୍ କିଛି କରନ୍ତିନି।
ଇଏ ଟିକେ ଡାଏଟ୍ରେ ଖାଆନ୍ତି, କିନ୍ତୁ ମୋ ସାଙ୍ଗେ ରହିଲା ବେଳକୁ ତାଙ୍କୁ ସବୁ ଡାଏଟ୍ ଭୁଲିବାକୁ ପଡ଼େ, because ମୁଁ ଯେଉଁଟା ଖାଏ ମୁଁ ତାଙ୍କୁ ବାଧ୍ୟ କରେ ତମେ ବି ଖାଅ।
ଇଏ ଯେମିତି ବି ଦେଖାଯାଆନ୍ତି, ଜେନେଟିକାଲି ଗିଫ୍ଟେଡ୍, ଇଏ ବହୁତ ଖାଆନ୍ତି, କିନ୍ତୁ ଏମିତି ସ୍ଲିମ୍ ଟ୍ରିମ୍ ରହିଥାନ୍ତି। ଏଇଟା ଗୋଟେ ଆଶୀର୍ବାଦ।
Thank you.
ଅମର ବହୁତ ବଢ଼ିଆ ସାୟରୀ କହନ୍ତି। ଆଜି ଯେତେବେଳେ ଝିଲି ସାଇଡ଼୍ରେ ଅଛନ୍ତି, ସିଡ୍ କେମିତି ସାୟରୀ କହିବେନି ନା ଟାୟାର୍ଡ଼ ହେଇଛନ୍ତି?
ସାଇରି? ସାଇରି?
ହଁ, ୟେସ୍।
ସିରିୟସଲି?
କିଛି ରୋମାଣ୍ଟିକ୍ ଲାଇନ୍ସ
ସେ ଦେବା ପାଇଁ
ୟେସ୍, ତୁ ହବୁଲ କନିଆ ମୋର, ଆଉ କ'ଣ?
କହିପାରିବେ?
ଓଡ଼ିଆରେ କହିବେ କୋଡ଼ିଏ?
କିଛି ବି, କୋଉଥିରେ ବି।
ଶାହରୁଖ ଖାନର ଗୋଟେ ଶାୟରୀ କହିଦେଉଛି, ଜବ ତକ ହୈ ଜାନର।
ବହୁତ ଫେଭରେଟ୍ ତାଙ୍କର।
तेरी आंखों की नमकीन मस्तियाँ, तेरी हंसी की बेपरवाह गुस्ताखियाँ, तेरी जुल्फों की लहराती अंगड़ाइयाँ, नहीं भूलूंगा मैं जब तक है जान, जब तक है जान।
जब तक जब तक है जान। ଏଇଟା ଫାର୍ଷ୍ଟ ଟାଇମ୍ ନାହିଁ, ମୁଁ ସବୁଦିନ ଶୁଣେ।
ଆଚ୍ଛା, ତାହେଲେ ମୁଁ କହିପାରିବି କି ମାନେ ଅମର ନିକିତାଙ୍କ ପ୍ରେମରେ ଏବେ ବି ସେମିତି ଉବୁଟୁବୁ ଉବୁଟୁବୁ ଅଛନ୍ତି, ଯେଉଁଟାକି ଦର୍ଶକମାନେ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଦୁଇ ଜଣ ହିଟ୍ସ ପରେ ହିଟ୍ସ, ମ୍ୟୁଜିକ୍ ଭିଡ଼ିଓ ହଉ, ସିନେମା ହଉ।
ଅମର ନିକିତା ପ୍ରେମରେ ଉବୁଟୁବୁ ଅଛନ୍ତି, I don't think that's a clear sentence. ଟିଙ୍ଗା ବାବୁ ଏପର୍ଯ୍ୟନ୍ତ ଝିଲିର ପ୍ରେମରେ ଉବୁଟୁବୁ ଅଛନ୍ତି। କ'ଣ କରିବେ, ଝିଲି ସରିଗଲା ପରେ ବି ଝିଲିକୁ ଭୁଲି ପାରୁନାହାନ୍ତି।
ତ ଝିଲି ଟିଙ୍ଗା ବାବୁଙ୍କ ପାଇଁ କ'ଣ କହିବେ ଝିଲି ହେଇକି ଆଉ ନୂଆ ମ୍ୟୁଜିକ୍ ଭିଡ଼ିଓକୁ ନେଇକି?
ଟିଙ୍ଗା ବାବୁ, ତମେ ତ ଜାଣିଛ, ତମେ ମୋତେ ଯେତେ ମିସ୍ କଲେ ବି ମୁଁ ସବୁବେଳେ ତମର ଅସୁବିଧା ସମୟରେ ତମ ପାଖରେ ଥାଏ। ତମେ ମିସ୍ ନ କଲେ ବି ମୁଁ ତମ ପାଖରେ ଥାଏ, ଆଉ ତମେ ଇଚ୍ଛା ନ କଲେ ବି ମୁଁ ତମର ମୁଣ୍ଡ ଖାଉଥାଏ ବକର ବକର କରି, ହଁ କି ନାହିଁ? ସେଥିରେ ଗଣପତି ବାବା ବି ମୋତେ ହେଲ୍ପ କରିପାରିବେନି। ସୋ ଆଜି ଯେଉଁ ମୁଁ ବଦମାସିଟା କରିଛି, ତମକୁ ଡାକିକି ଏତେ ନଚେଇଛି ବର୍ଷାରେ, ଖରାରେ, ପାହାଡ଼ ଉପରେ, ତା ପାଇଁ ସରି।
ଆଚ୍ଛା, ଅମର କ'ଣ କହିବେ ସେଇଠି ହେଇକି?
ମୁଁ ଏଇଟା କହିବି, ତମକୁ ଘରେ ବାନ୍ଧି ଦିଏ ଏଇଥିପାଇଁ କାହିଁକିନା ତମ ସ୍ପିଡ଼ରେ କଣ୍ଟ୍ରୋଲ ନଥାଏ। ବହୁତ ହି ପୁରା ଡେଇଁ ଡେଇଁ ନାଚିଛ ତମେ, କିନ୍ତୁ thank you ଝିଲି ରାଣୀ, ଆଉ ସବୁବେଳେ ମୋତେ ସପୋର୍ଟ କରିବା ପାଇଁ, ସବୁବେଳେ ମୋ ଉପରେ କନଫିଡେନ୍ସ ରଖିବା ପାଇଁ, ବିଲିଭ୍ କରିବା ପାଇଁ thank you.
Welcome.
ଦୁଇ ଜଣ ନୂଆ ଭିଡ଼ିଓ।
ଆଉ ସେଟା ସୁରି ନୁହଁ, that's ସରି।
ହଁ, ସେଇ।
ଓକେ, ଦୁଇ ଜଣ ନୂଆ ଭିଡ଼ିଓ ନେଇକି ଆସୁଛନ୍ତି, ତୁ ହବୁଲୋ ମୋର କନ୍ୟା। ମାନେ ନିକିତା ବାହା ପରେ ବାହା ହେଇ ଚାଲିଛନ୍ତି, ସିଏ ଅମରଙ୍କ ସହିତ ହଉ, ସିଏ ମାନେ ଟିଙ୍ଗାବାବୁଙ୍କ ସହିତ ହଉ ବା ସେ ଅଲଗା ହିରୋମାନଙ୍କ ସହିତ ହଉ, ଯେବେ ଯେତେ ବି ମ୍ୟୁଜିକ୍ ଭିଡ଼ିଓ ସବୁ କଲେଣି ସବୁ ବାହାଘରକୁ ନେଇକରି। ଫାଇନାଲି ଲାଗୁଛି ଦୁଇ ଜଣଙ୍କର ଏଇ ଯେଉଁ ବାହାଘରକୁ ନେଇକି ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ଆସୁଛି, ଚାର ଚାନ୍ଦ ଲଗେଇବ?
ଆଶା ତ ସେୟା କରୁଛି। ମାନେ ଏଇଟା ମ୍ୟୁଜିକ୍ ଭିଡ଼ିଓ ପଏଣ୍ଟ ଅଫ୍ ଭ୍ୟୁରୁ ପଚାରୁଛନ୍ତି ନା ପର୍ସନାଲ ନାଇଁ?
ଦୁଇଟା ଯାକ ଆପଣ ଭାବି ଦେଉଛନ୍ତି, ଯଦି ଦୁଇଟା ଯାକର ଆନ୍ସର ଦେଇଦିଅନ୍ତୁ।
ନା, କିନ୍ତୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ମାନେ ସବୁ ଦର୍ଶକମାନଙ୍କୁ ଭଲ ଲାଗିବ। ଆଉ ଆମେ ଏଫର୍ଟ ବି ଦେଇଛୁ ଆଜି, କିନ୍ତୁ କେତେ ଏଫର୍ଟ ଦେଇଛୁ, କେତେ ଘଣ୍ଟା ଆମେ ଦେଇଛୁ ଏଇ ମ୍ୟୁଜିକ୍ ଭିଡ଼ିଓ ପୁରା କରିବା ପାଇଁ, ସେଇଟା ତ ଆମେ ସମସ୍ତଙ୍କୁ ବୁଲିକି କହିପାରିବୁନି। କିନ୍ତୁ ଦର୍ଶକମାନଙ୍କ ଭଲ ପାଇବା ମାଧ୍ୟମରେ ଆମେ ସେ ରିୱାର୍ଡ଼ଟା ପାଉ। ତ ସେଇ ଆଶାରେ ରହିଲୁ କି ଭଲ ହେବ, ଭଲ ଆକ୍ସେପ୍ଟାନ୍ସ ହେବ। ଯେମିତି କେବେ ବି ଆମକୁ ଦର୍ଶକମାନେ ନିରାଶ କରିନାହାନ୍ତି।
କରିନାହାନ୍ତି କେବେ।
ତ ଏଇଟା ବି fingers crossed and God willing କି ଦର୍ଶକମାନେ ଏଇଟା ବି ବହୁତ ବହୁ ମାତ୍ରାରେ ଆକ୍ସେପ୍ଟ କରିବେ ଆଉ ବହୁତ ଭ୍ୟୁଜ୍ ଯିବ।
ନିକିତା, ମୁଁ ଚାହିଁବି କି ସେଇ ମ୍ୟୁଜିକ୍ ଭିଡ଼ିଓରୁ ଦୁଇ ପଦ ଗୁନଗୁଣେଇବ।
ଏରେ ବାବା, ତମେ ତମ ଲାଇନ୍ କୁହ, ମୁଁ ମୋ ଲାଇନ୍ କହିବି।
ତୁ ହବୁ ଲୋ କନିଆ ମୋର, ମୁଁ ହେବି ତୋ ଶଙ୍ଖା ସିନ୍ଦୁର।
ମୁଁ ହେବି ରେ କନିଆ ତୋର, ତୁ ହବୁ ମୋ ମଥା ସିନ୍ଦୁର।
ସତରେ ମଥା ସିନ୍ଦୁର ହେବ ତ? କାହିଁକି ନା ଦର୍ଶକମାନେ ସାଙ୍ଗେ ସାଙ୍ଗେ ଆ ପରେ ଭାବିଦେବେ।
ଏରେ ବାବା, ଏ ଗୌତମୀ ଦି ସବୁବେଳେ ଆମ ସତ ବିଷୟରେ ମୁଁ ପଢିଛି, ସତରେ ସତରେ ସତରେ।
ମାନେ ସିରିୟସଲି, ଏ ଇଣ୍ଟରଭ୍ୟୁ ଏବେ ଯାଇ 8 ମିନିଟ୍ ବି ହେଇନି, କିନ୍ତୁ 80 ଥର।
ଏଇ କେବଳ ଏଇ ଇଣ୍ଟରଭ୍ୟୁ ନାହିଁ।
ହଁ, ଆକ୍ଚୁଆଲି କାହିଁକି ନା ଦର୍ଶକମାନେ ସେ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖୁଛନ୍ତି, ମୁଁ କ'ଣ କରିବି?
ଆମେ ସେଇଥିପାଇଁ କିଛି କହିବୁନି, ଆମେ ସବୁ ସସ୍ପେନ୍ସ ରଖିବୁ। ଆଉ କେତେ ଚାହତ, ଆମେ ଟିକେ କଞ୍ଜୁସ ନା, ସେ ମିଠା ଘରର ନାତିକୁ ମୁଁ ମିଠା ଘରର ନାତୁଣୀ ବୋହୂ, ତ ଆମେ ଭାରି କଞ୍ଜୁସ। ଆମେ ଚାହୁଁ ଆମକୁ ଆହୁରି ଭଲ ପାଇବା ମିଳୁ, ସେଥିପାଇଁ ଆମେ କିଛି କଥା ସତ ସତ କହୁନୁ। ସତ କହିବାର ସମୟ ଅଛି, ଆଉ ଆପଣମାନଙ୍କ ମାଧ୍ୟମରେ ହିଁ ସତ ଆପଣମାନଙ୍କୁ ଜଣାପଡ଼ିବ। କିନ୍ତୁ ଫିଲହାଲ ହେଉଛି ଆମର କାମ,
ଯେତେବେଳେ ସତରେ ହବ ସମସ୍ତେ ଜାଣିବେ।
ଆମ କାମ ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ।
ଯଦି ହବ। ତାହେଲେ ସବୁ।
ଏଇ ପୁଣି ସତରେ ସତେ ସତରେ ସବୁ ସତ, ଟିକେ ଚୁପ୍ ରୁହ।
ସରି।
ତ ଏଇ ଯେଉଁଟା କାମ ହେଉଛି ଆମର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ଫିଲ୍ଡରେ ଆମେ ସବୁଠୁ ବେଶୀ ଭଲ ପାଇବା ସାଉଣ୍ଟୁଛୁ, ତ ସେଇଟାକୁ ଆମେ ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ଦେଉ କାମ। ତ ଯେମିତି ଆପଣମାନଙ୍କର ଇଚ୍ଛା ଥିଲା, ଯେମିତି ସ୍ପେଶାଲି ମୁଁ କହିଛି ଆପଣମାନଙ୍କର ଇଚ୍ଛା, ଏଇଟା ହେଉଛି ଦାସ ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ଏଇ ଗୀତ। ତାର ଷ୍ଟୁଡ଼ିଓ ଭର୍ସନ୍ ଆସିଗଲାଣି ଆଣ୍ଡ ଆପଣମାନଙ୍କ ଇଚ୍ଛାକୁ ନେଇକି ଆମେ ତାର ଭିଡ଼ିଓ ଭର୍ସନ୍ ଆଗକୁ କାଢ଼ିବୁ ଲକ୍ଷ୍ମୀ ପୂଜାରେ। ଆପଣମାନେ ସେଇଠି ବି ଦେଖିଥିଲେ ମୋର ଗୋଟେ ବାହାଘର ଗୀତ ହେଇଥିଲା, ତୁ ସିନ୍ଦୁର ନାଇବୁ ମୋ ମଥାରେ।
ମତେ ସେ ଗୀତ ବହୁତ ବଢ଼ିଆ ଲାଗିଲା।
ହଁ, ତାଙ୍କୁ ବହୁତ ଭଲ ଲାଗେ। କୋଉ ପାର୍ଟଟା?
ସବୁ ପାର୍ଟ।
ମନ ଦୁଃଖ ହେଇନଥିଲା? କିନ୍ତୁ ଆପଣ ନଥିଲେ ଅପୋଜିଟ୍ରେ, ମନ ଦୁଃଖ ନା?
ତା ମନ ଦୁଃଖ ହେଲାନି ନା, କାହିଁକି ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବା ଆଗରୁ ଆପଣ ଆସିକି ମାନେ କ୍ଲିୟର କରିଦେଇଥିଲେ କଥା ଗୁଡ଼ାକୁ, ସେଥିପାଇଁ ତାଙ୍କର ମନ ଦୁଃଖ ହବନି।
ମନ ଦୁଃଖ ତ ହେଇଥିଲା ସତ, ମାନେ ମୁଁ ଯଦି ସତ କହିବି ତାହେଲେ ମନ ଦୁଃଖ ହେଇଥିଲା ସିରିୟସଲି, କାହିଁକି ନା I wanted to see myself in that album, କିନ୍ତୁ ହେଇପାରିଲାନି ଅନଫର୍ଚୁନେଟଲି।
ହଁ।
କିନ୍ତୁ
ଯେମିତି କୁହନ୍ତି ନା, have patience, सबर का फल मीठा होता है, ସେଥିପାଇଁ ସେଟା କେବଳ ଥିଲା କି ସିନ୍ଦୁର ନେଇବି, ଏଇଟା ପୁରା କନ୍ୟା କରିକି ଘରକୁ ନେବି, ତ ବେନିଫିଟ୍ କାହାର?
ଫାଇନାଲି ଅମର ନେଇକି ଯାଉଛନ୍ତି ଘରକୁ।
ଅମର ପୁଣି ଫାଇନାଲି, ସିଏ ସତରେ ଆଉ ଫାଇନାଲିକୁ ଛାଡ଼ୁନାହାନ୍ତି। ଏଇଠି ଆମର କ୍ୟାରେକ୍ଟରର ନାଁ ହେଉଛି, ସିଏ ହେଉଛନ୍ତି ରାଜା, ମୁଁ ହେଉଛି ରାଣୀ। ତ ରାଜା ମୋତେ କହୁଛନ୍ତି କି ଯେହେତୁ ଆମେ ପିଲାଦିନରୁ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛୁ, ତ କ'ଣ ସତରେ ତମେ ହବ ମୋ କନ୍ୟା? ଆଉ ରାଣୀ ହଁ କହୁଛନ୍ତି କି ନାହିଁ ସେଇଟା ସସ୍ପେନ୍ସ, ସତରେ କନ୍ୟା ହେଉଛନ୍ତି କି ନାହିଁ ସେଇଟା ସସ୍ପେନ୍ସ। ଏଇଟା ଦେଖିବାକୁ ଗଲେ ଆପଣମାନଙ୍କୁ ମ୍ୟୁଜିକ୍ ଭିଡ଼ିଓ ଦେଖିବାକୁ ପଡ଼ିବ ଦାସ ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇଟା ବାସ୍, ଏଇ ଲକ୍ଷ୍ମୀ ପୂଜାରେ।
ଏଇ ଲକ୍ଷ୍ମୀ ପୂଜା। ବାସ୍।
ଶେଷରେ ଦୁଇ ଜଣ କ'ଣ କହିବ ଦର୍ଶକମାନଙ୍କୁ, ଯେଉଁ ଦର୍ଶକମାନେ ଏବେ ବି ଦୁଇ ଜଣଙ୍କ ଯୋଡ଼ିକୁ ଝୁରୁଛନ୍ତି, ସେଇ ଝିଲି ସିରିଏଲକୁ ଝୁରୁଛନ୍ତି, ଆଉ ସେଇ ସିନେମା ହଉ ବା ସିରିଏଲ ହଉ, ସବୁବେଳେ ଚାହିଁ ବସିଥାନ୍ତି ଅମର ଆଉ ଝିଲିଙ୍କ ଯୋଡ଼ି?
ସବୁବେଳେ ଆମ ଫ୍ୟାନ୍ସ ମାନେ ଯେବେଠୁ ଝିଲି ଷ୍ଟାର୍ଟ ହେଇଛି, ସେବେଠୁ ସମସ୍ତେ ଚାହାନ୍ତି କି ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦେଖିବାକୁ, ଆମ ଯୋଡ଼ିକୁ ଏକା ସାଙ୍ଗେ ଦେଖିବାକୁ। ଆମକୁ ବହୁତ ବହୁତ ମାନେ ଆମକୁ ଆଜି ବି ବିଲିଭ୍ ହୁଏନି, କାହିଁକି ଝିଲି ଆରାଉଣ୍ଡ ବର୍ଷେ ପୂର୍ବରୁ ସରିଗଲାଣି, ବର୍ଷେ ପୁରା ହେଇଗଲା, ଝିଲି ସରିଗଲା। ଏମିତି ଦେଖିବାକୁ ଗଲେ ଝିଲିର ଥର୍ଡ଼ ଇୟର୍ ବି ହେଇଗଲା, 3 ବର୍ଷ ହେଇଗଲା, 2 ବର୍ଷ ଚାଲିଲା, ଆଉ ଗୋଟେ ବର୍ଷ ଆମ ଝିଲି ତା ଆଗରୁ ବନ୍ଦ ହେଇଯାଇଛି।
କିନ୍ତୁ ସରପ୍ରାଇଜିଂଲି ମାନେ ଓଡ଼ିଶାର ଦର୍ଶକମାନେ, ମାନେ କାହା ମନରୁ ବି ଏବେ ଯାଏ ଝିଲି ମାନେ ଯାଇନି।
ଝିଲି ଯାଇନି କି ତାଙ୍କ ଟିଙ୍ଗା ବାବୁ ଆଉ ଝିଲି, ଅମର ଆଉ ନିକିତାଙ୍କ ଯୋଡ଼ିକୁ ସେମାନେ ଭୁଲି ପାରୁନାହାନ୍ତି। ସିଏ ତାପରେ ସିରିଏଲ୍ କରିଛନ୍ତି, ମୁଁ ଅଲଗା ପ୍ରୋଜେକ୍ଟ କରିଛି, ସିଏ ତାଙ୍କର ଅଲଗା ପ୍ରୋଜେକ୍ଟ କରିଛନ୍ତି, କିନ୍ତୁ ତାଙ୍କ ମନରେ ମୁଣ୍ଡରେ ଏମିତି ପଶିଯାଇଛି କି ଆମକୁ ଏଇ ଦୁଇ ଜଣ ହିଁ ଦରକାର। ତମେ ଯାହା କାମ କରୁଛ କର, କିନ୍ତୁ ଆମ ପାଇଁ ଗୋଟେ କାମ ନିଶ୍ଚୟ କର। ସିରିଏଲ୍ କର, ଫିଲ୍ମ କର, ମ୍ୟୁଜିକ୍ ଭିଡ଼ିଓ କର, ଲାଇଭ୍ ଆସ, କିନ୍ତୁ ଆମେ ତମ ଦୁଇ ଜଣଙ୍କୁ ଦେଖିବାକୁ ଚାହୁଁଛୁ। ଇଭେନ୍ if ଆମେ ଯଦି ବାଏ ମିଷ୍ଟେକଲି କେବେ ବର୍ଷକୁ once in moon like ଗୋଟେ ରିଲ୍ ବି କରିଦେଉ କିମ୍ବା ଗୋଟେ ପୋଷ୍ଟ ବି ଦେଇଦେଉ, ତା ଦେହରେ ବି ଏତେ ସାରା ଭଲ ପାଇବା ମିଳେ। ଆଉ ଲାଇଭ୍ ବି ପଡ଼ୁ, ଗୋଟେ ହିଁ କଥା ଥାଏ କି ତମେ ଦୁଇ ଜଣ ଏକା ସାଙ୍ଗରେ ଅନ୍ ସ୍କ୍ରିନ୍ରେ କେବେ ଆସିବ, ଆମେ ତମ ଦୁଇ ଜଣ କେମିଷ୍ଟ୍ରି ଦେଖିବୁ, ତମ ଦୁଇଟା ମାନେ ତମ ଯୋଡ଼ିକୁ ଦେଖିବୁ।
କେବେ ଗୋଟେ live ବି ଯଦି ଆସିବ।
ତ ସେଇ ଭଲ ପାଇବାକୁ ଆମେ ଆଉ ନିରାଶ କରିପାରୁନୁ। ମାନେ ଆମେ ଅଲଗା କେଉଁ ପ୍ରୋଜେକ୍ଟ କଲେ ବି ଆମକୁ ଏମିତି ଲାଗେ କି ଆମ ଲୋକ ତ ଆମକୁ ତାଙ୍କରି ସାଙ୍ଗରେ ଖୋଜୁଛନ୍ତି। ତାଙ୍କୁ ବି ଲାଗେ କି ଆରେ, ମୋ ଅଡ଼ିଏନ୍ସ ତ ମୋତେ ନିକିତାଙ୍କ ସାଙ୍ଗରେ ଖୋଜୁଛନ୍ତି। ତ ଭିତରେ ଏଇଟା ଗୋଟେ ଥାଏ। ଆଉ ଆପଣଙ୍କ ପାଇଁ ଆମର କମ୍ପିଟିସନ୍ ଲେଭେଲଟା ଅଧିକା ହେଇଯାଏ କି ସିଏ ଭାବନ୍ତି କି ନିକିତା ତ ମୋ ସାଙ୍ଗରେ ନାହିଁ, ଏବେ ଅନ୍ୟ କିଏ ମୁଁ କାହା ସାଙ୍ଗେ କାମ କରୁଛି, ତ ୟାର ବେଷ୍ଟ ଟୁ ବେଷ୍ଟ ଦେବାକୁ। ମୁଁ ଭାବେ କି ଅମର ତ ଏବେ ମୋ ସାମ୍ନାରେ ନାହାନ୍ତି କି ଲୋକ ଜାଣିବେ କି ମୁଁ ଯାହା ବି କଲେ ଆମକୁ ପସନ୍ଦ କରିବେ, ସେମିତି ତ ନାହିଁ। ମୁଁ ନୂଆ କେଉଁ କେଉଁ ଆକ୍ଟର ସାଙ୍ଗେ କାମ କରୁଛି, ମୁଁ କେମିତି ବେଷ୍ଟ ଟୁ ବେଷ୍ଟ ଦେବି? କିନ୍ତୁ ଯେତେ ବି ବେଷ୍ଟ ମୁଁ ଅଲଗା ପ୍ରୋଜେକ୍ଟରେ ଦିଏ, ଲୋକଙ୍କର ସେ ଗୋଟେ କମେଣ୍ଟ ଥାଏ, ଯାହା ହଉ ବହୁତ ଭଲ ହେଇଛି, କିନ୍ତୁ ତମେ ଦୁଇ ଜଣ ଥିଲେ ଭଲ ହେଇଥାନ୍ତା।
ତ ଫାଇନାଲି ଦର୍ଶକ ବନ୍ଧୁ, ଲକ୍ଷ୍ମୀ ପୂଜାରେ ଦୁଇ ଜଣ ଆପଣଙ୍କର ପ୍ରିୟ ଯୋଡ଼ି ଆସିବାକୁ ଯାଉଛନ୍ତି, ଯାହାକି ଆପଣମାନେ ଦେଖିବେ ଦାସ ମ୍ୟୁଜିକ୍ ଭିଡ଼ିଓ ଚ୍ୟାନେଲରେ। ଗୋଟେ ତ ଅଲରେଡ଼ି ତାଙ୍କର ଗୀତକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ଏବେ ଆପଣମାନଙ୍କର ନୂଆ ଯୋଡ଼ି, ମାନେ ନୂଆ ଯୋଡ଼ି ତ ମୁଁ ଜମା ବି କହିବିନି, ଏଇଟା ଅମରଙ୍କର ସେକେଣ୍ଡ ମ୍ୟୁଜିକ୍ ଭିଡ଼ିଓ ହେଇଥାଇପାରେ, କିନ୍ତୁ ନିକିତା ତ ମ୍ୟୁଜିକ୍ ଭିଡ଼ିଓରେ ପୁରା ହିଟ୍ସ ପରେ ହିଟ୍ସ ଦେଇଛନ୍ତି, ଆଉ ଦୁଇ ଜଣଙ୍କ ଯୋଡ଼ି ତ ଚାର ଚାନ୍ଦ ଲଗେଇଦେବ ମୋତେ ଯାହା ଲାଗୁଛି। ଆଉ ଲକ୍ଷ୍ମୀ ପୂଜା ବଜାରରେ ଗୀତଟି ସବୁଆଡ଼େ ମୋତେ ଲାଗୁଛି ବାଜିବ ଆଉ ସବୁଆଡ଼େ ପୁରା ଚାର ଚାନ୍ଦ ଲାଗିଯିବ। ରହିଲି, ନମସ୍କାର।